ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଭିନଳା ଗ୍ରାମରେ। ଏହି ଭିନଳା ଗ୍ରାମରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି। ସାର୍, ଆପଣଙ୍କ ପରିଚୟ କ'ଣ କହିବେ?
ମୋ ନାଁ ପ୍ରଫୁଲ୍ଲ କୁମାର ବରାଡ଼। ଭିନଳା ଗ୍ରାମ ଅନ୍ତର୍ଗତ ଗୋସାଣୀ ବ୍ଲକର ରାମ ମନ୍ଦିର ଭବ୍ୟ ପ୍ରତିଷ୍ଠା ମହୋତ୍ସବ ଦୀର୍ଘ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ଏ ମନ୍ଦିର ତିଆରି କରିବା ପାଇଁ ଦୀର୍ଘ 10 ବର୍ଷ ସମୟ ଲାଗିଲା। ଏହା କେବଳ ଗ୍ରାମବାସୀଙ୍କର ମିଳିତ ଉଦ୍ୟମ, ସାହାଯ୍ୟ, ସହଯୋଗ, ତ୍ୟାଗ ବଳରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲିବ ମଧ୍ୟ। ଏହା ଏକ ବିଶ୍ୱବାସୀକୁ ବା ସାରା ଭାରତକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏହି ଉପଲକ୍ଷେ ଆମେ 4 ତାରିଖରେ ଅଙ୍କୁରାର୍ପଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଚରିତ ମାନସ, 5 ତାରିଖରେ ଆମେ କଳସ ଯାତ୍ରା ସ୍ଥାପନ କରି ଆମେ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦରକାଣ୍ଡ ସହିତ ଗାହାଣୀ ଗଣ୍ଠି ପରିଚାଳନା କରାଯିବ। ତା ସହିତ 6 ତାରିଖରେ ଆମେ ରାମ ମନ୍ଦିରଙ୍କର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହେବ। ସନ୍ଧ୍ୟା ସମୟରେ ପୁରୀରୁ ଚୈତାଳି ଘୋଟାନାଟ ଆସିବେ। ତା ସହିତ 7 ତାରିଖ ଦିନ ରାମଙ୍କର ପ୍ରତିଷ୍ଠା ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସେଦିନ ଆରମ୍ଭ ହେବ। ତା ସହିତ ମନ୍ଦିର ଆରମ୍ଭ ହେଲା ପରେ ନାମ ସଂକୀର୍ତ୍ତନ 18 ଖଣ୍ଡ ଓଡ଼ିଆ ବାଣାୟତ ସମାଜ ତରଫରୁ ନାମ ସଂକୀର୍ତ୍ତନ ସହିତ ଦୀର୍ଘ 24 ଘଣ୍ଟା ଏ କାର୍ଯ୍ୟକ୍ରମ ଚାଲିବ। ତାପରେ 8 ତାରିଖରେ କାର୍ଯ୍ୟକ୍ରମ ସମାପନ ହେବ। ପ୍ରଭୁ ରାମଚନ୍ଦ୍ର, ଅନୁଜ ଭାଇ ଲକ୍ଷ୍ମଣ, ମାତା ସୀତା, ଭକ୍ତବୀର ହନୁମାନଙ୍କର ରାମଙ୍କର ପ୍ରତିଷ୍ଠା ଉତ୍ସବ ହେବ। ତାର ପୂର୍ଣ୍ଣାହୁତି ଏ କାର୍ଯ୍ୟକ୍ରମ ସମାପନ ହେବ। ଏଥିପାଇଁ ଗାଁବାସୀଙ୍କର ମିଳିତ ଉଦ୍ୟମ ସାହାଯ୍ୟରେ କାର୍ଯ୍ୟକ୍ରମ ଚାଲୁଅଛି। ତା ସହିତ ଏ କାର୍ଯ୍ୟକ୍ରମ ପାଇଁ ପ୍ରସାଦ ସେବନ ଦିବାରାତ୍ରି 5 ଦିନ ବ୍ୟାପୀ ପ୍ରସାଦ ସେବନ ଚାଲୁଅଛି। ତେଣୁ ଏହି ପ୍ରସାଦ ସେବନ ପାଇଁ ବିଭିନ୍ନ ଗ୍ରାମରୁ ପ୍ରାୟ 5000ରୁ 6000 ବ୍ୟକ୍ତିମାନେ ଓଡ଼ିଶା, ଆନ୍ଧ୍ରା ବିଭିନ୍ନ ଅଞ୍ଚଳରୁ ଆସି ଭକ୍ତମାନେ ଆସିକିରି ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ 8 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ନୀଳା ଗଜପତି ଜିଲ୍ଲାର ଭିନଳା ଗ୍ରାମ ଏକ ପ୍ରସିଦ୍ଧ ଗୌରଭକ୍ତ ନାଟ୍ୟ ସଂସଦ ଦ୍ୱାରା ଏହା ପରିଚାଳିତ ହେବ। ଏହା ଏକ ସୁନାମ ନାଟ୍ୟ ମଧ୍ୟ ଆମେ ଶେଷତା 8 ତାରିଖ ରାତିରେ ଏଇ କାର୍ଯ୍ୟକ୍ରମଟି କରିବୁ।
ଆଜ୍ଞା, ମୋ ନାଁ ହେଉଛି ସୁଶାନ୍ତ କୁମାର ପ୍ରଧାନ, ଭିନଳା ଗ୍ରାମବାସୀ। ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଜ୍ୟେଷ୍ଠ ମାସ ନବମୀ ତିଥି ଠାରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହି ପ୍ରତିଷ୍ଠା ମହୋତ୍ସବ ଜାରି ରହିବ। ଆଉ ଗତ 4 ତାରିଖରେ ଆମର ଅଙ୍କୁର ରୋପଣ ଆଉ ସଂକଳ୍ପ ମଧ୍ୟ ସବୁ ହୋଇସାରିଛି। ଆଜି 5 ତାରିଖ, ଆଜି ଆମର ସକାଳ 7 ଘଣ୍ଟିକା ଠାରୁ କଳସ ଯାତ୍ରା ମଧ୍ୟ ଥିଲା। ଆଉ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ସିଆଡ଼େ ମଧ୍ୟ ସମସ୍ତଙ୍କ ପାଇଁ 5 ଦିନ ଯାକ ପାଇଁ ବୋଲିକିରି ରାତ୍ର ଦିବାରାତ୍ର ପାଇଁ ବୋଲି ମଧ୍ୟ ବ୍ୟବସ୍ଥା ଚାଲିଛି। ଆଉ ଏଠାରେ ସମସ୍ତେ ଆମେ ଗ୍ରାମବାସୀ ବହୁ ଖୁସି ଆଡ଼ମ୍ବର କରି ସମସ୍ତେ ସାହାଯ୍ୟ ସହଯୋଗରେ ଆମର ଏହି ପ୍ରତିଷ୍ଠା ମହୋତ୍ସବ ଚାଲିଛି।
ଆଜ୍ଞା, ମୋର ପରିଚୟ ହେଉଛି ପଣ୍ଡିତ ସୀମାଞ୍ଚଳ ମହାପାତ୍ର, ବାସୁଦେବପୁର, ଗଞ୍ଜାମ।
ସାର୍, କ'ଣ କହିବେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଚାଲିଛି?
ଏହି ଗ୍ରାମରେ ବହୁତ ଦିନ ହେଲା ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ତାହା ଏବେ ସଫଳ ରୂପାୟନ ହେବାକୁ ଯାଉଛି। ଭଗବାନ ଶ୍ରୀରାମଙ୍କର ପ୍ରତିଷ୍ଠା ମହୋତ୍ସବ ଆଜିଠୁ ଆରମ୍ଭ ହୋଇ 8 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏଣୁ ସମସ୍ତ ଆଗ୍ରହ ଉଦ୍ଦୀପନା ସହିତ ଗ୍ରାମବାସୀମାନଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଯୁବ ଭାଇଙ୍କର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେବାକୁ ଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠାରେ ଜଳଯାତ୍ରା, ଅଙ୍କୁରାରୋପଣ ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ମଣ୍ଡଳ ବିନ୍ୟାସ ଏବଂ ବୈଷ୍ଣବାଗ୍ନି ସଂସ୍କାର ଆଉ ବନଯାଗ।
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହିବ?
ଏ କାର୍ଯ୍ୟକ୍ରମଟି ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଗୋଟେ ଶ୍ଲୋକଟି କୁହନ୍ତୁ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଂ ପତୟେ ନମଃ।
ପ୍ରମୟ ମନଘଂ ଗ୍ରୀବାଣ ଶାନ୍ତି ପ୍ରଦ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ରଂ ସେବ୍ୟମନୀଷଂ ବେଦାନ୍ତ ବେଦ୍ୟ ବିଭୁ ରାମାକ୍ଷଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହୁଁ କରୁଣାକରଂ ରଘୁବରଂ ଭୋପାଳ ଚୂଡ଼ାମଣି।
ସାର୍, ଆପଣଙ୍କ ପରିଚୟଟା?
ଆମର ଅଯୋଧ୍ୟା ମଣିରାମ ଛାଉଣି ନାଗାମଠ।
ସାର୍, କ'ଣ କହିବେ, ଯେଉଁ ପ୍ରତିଷ୍ଠା ଚାଲିଛି ରାମ ମନ୍ଦିରର?
ଗ୍ରାମର ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ଆଉ ଯେମିତି ଯେଉଁ ପ୍ରକାର ଲୋଡ଼ା ପଡ଼ିବ, ସେ ପ୍ରକାର ଲୋକମାନଙ୍କୁ ଡକେଇକିରି କାର୍ଯ୍ୟକ୍ରମ ହେଉଛି।
କେତେ ଦିନ?
ଏଇଟା 4ରୁ ଆରମ୍ଭ ହେବ, 8ରେ ସରିବ।
ସେଟା
ମୋ ନାମ ହେଉଛି ନୀଳାଞ୍ଚଳ ନନ୍ଦ, ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଜରଡ଼ ଗ୍ରାମ।
ସାର୍, କ'ଣ କହିବେ, ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତା ଉପରେ କ'ଣ କହିବେ?
ଆମର ଏଇ କାର୍ଯ୍ୟକ୍ରମ ଗତକାଲି ମାନେ 4 ତାରିଖ ଠାରୁ ଆରମ୍ଭ ହୋଇଛି। ଗତକାଲି ଆମର ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛି। ଆଜିର କାର୍ଯ୍ୟକ୍ରମ ହେଉଛି ଜଳଯାତ୍ରା। ଜଳଯାତ୍ରା ଯେଉଁଟାକି ସରିଯାଇଛି, ଆଉ ସାଲା ସଂସ୍କାର ହେବ, ସୂର୍ଯ୍ୟ ପୂଜା ହେବ, ଗୋ ପୂଜା ହେବ ଏବଂ ବୈଷ୍ଣବାଗ୍ନି ସଂସ୍କାର ସହିତ ଆଜିର କାର୍ଯ୍ୟକ୍ରମ ହେଉଛି ବନଯାଗ।
କେତେଦିନ ଏ କାର୍ଯ୍ୟକ୍ରମ ଲାଗୁ?
ଇଏ ଆମର ସରିବ 8 ତାରିଖ ଦିନ।
ଗୋଟେ ଶ୍ଲୋକଟି କୁହନ୍ତୁ।
ହେ ରାମ ହେ ଶ୍ୟାମଳ କାନ୍ତିକାନ୍ତ, ହେ ଲକ୍ଷ୍ମଣ ପ୍ରାଣ ନିତାନ୍ତ ଶାନ୍ତ, ହେ ଜାନକୀ ନାଥ ନାଥ ନାଥ, ହେ ଦେବ ଦେବ ନିତରାଂ ନମସ୍ତେ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆ ଉପରେ କ'ଣ କହିବେ?
ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା। 10 ବର୍ଷ ହେଲା ଏଇ ମନ୍ଦିର ତିଆରି କରିବା ପାଇଁ ପରିଶ୍ରମ ଚାଲିଥିଲା। ଆଉ ଆଜି ଯେଉଁ ପ୍ରତିଷ୍ଠା ମହୋତ୍ସବ ଯେଉଁ ଚାଲିଛି, ଗ୍ରାମବାସୀମାନେ ସମସ୍ତେ ମିଳିତ ସହଯୋଗରେ ବଡ଼ ଆନନ୍ଦିତ ହେଇକିରି ଅଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ କଳସ ଯାତ୍ରା ଥିଲା, ଆଉ କାଲି ଆମର ଅଙ୍କୁରାରୋପଣ ଆଉ ସଂକଳ୍ପବଦ୍ଧ ହେଇଥିଲେ। ଆଜି 5 ତାରିଖ କଳସ ଯାତ୍ରା ହେଲା, ମହାପ୍ରଭୁ ଦେବସ୍ନାନ କରିବେ, ଆଉ ସିଆଡ଼େ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଚାଲିଛି। 6 ତାରିଖରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଡାହାଣୀ ଗଣ୍ଠି ଆଜି ହେଉଛି, ଡାହାଣୀ ଗଣ୍ଠି ଆସିବ ଆଜି। 6 ତାରିଖରେ ଚୈତାଳି ଘୋଡ଼ା ନାଚ ପୁରୀରୁ ଆସୁଛନ୍ତି। ଆଉ 7 ତାରିଖରେ ଆମର ନାମ ସଂକୀର୍ତ୍ତନ ପାଇଁ ଅଷ୍ଟପ୍ରହର ମଧ୍ୟ ଚାଲିବ। ଆଉ 8 ତାରିଖରେ ପ୍ରଭୁ ଶ୍ରୀରାମ ସିଂହାସନ ଆରୋହଣ ହେବେ। 8 ତାରିଖରେ ରାତିକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଏହି ଗ୍ରାମର ଭିନଳା ଗ୍ରାମର ଶ୍ରୀ ଗୌରଭକ୍ତ ନାଟ୍ୟକଳା ସଂସଦ ତରଫରୁ ଏଇ ଭାରତ ଲୀଳା ପରିବେଷଣ ହେବ। ସମସ୍ତେ ଗ୍ରାମବାସୀମାନେ ଆମେ ବଡ଼ ଆନନ୍ଦରେ ଅଛୁ।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଭାଇ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା ଆମେ।
ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଆପଣଙ୍କର କଳସ ଯାତ୍ରା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଗାଁରେ ହେଉଛି, ଉତ୍ସାହ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି, କହିଲେ ନ ସରେ ଖୁସି।
କ'ଣ କହିବେ?
ସାର୍, ଗଜପତି ଜିଲ୍ଲାର ପ୍ରଥମ ସାର୍ ଏଇଟା, ଯେଉଁ ଯେପରି ରାମ ମନ୍ଦିର ହୋଇଛି, ସମସ୍ତେ ଦେଖିବା କଥା ଏ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଆମେ ଏ ମନ୍ଦିର ତିଆରି କରିଛୁ।
ଯାହା ଭାଇ କହୁଥିଲେ, ଭିନଳା ଗ୍ରାମରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଦୀର୍ଘ 10 ବର୍ଷର ଅନ୍ତିମ ଆଜି ଘଟିଛି। ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଘଟିଛି ଏବଂ ଲୋକ କିପରି ସନାତନ ଧର୍ମକୁ ବଜାୟ ରହିବ ଏବଂ ପ୍ରଚାର ପ୍ରସାର ହେବ, ତା ଉପଲକ୍ଷେ ମଧ୍ୟ ସେ ଗ୍ରାମବାସୀଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।